ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୋ ନାଁ ଜ୍ୟୋତି, ଜ୍ୟୋତି ଓଡ଼ିଆ ଅଫିସିଆଲ୍ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କି ଆମର ଏଠି କଲେଜ କ୍ୟାମ୍ପସ୍ ଭିତରେ ଦେଖନ୍ତୁ, ପିଲାମାନଙ୍କ ତାଙ୍କର welcome ହେଇଛି। ଆଜି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆଡ଼ମିସନ୍ ହେଇଛନ୍ତି। ତ ସେଇଟା ତାଙ୍କର ଆଜି କେମିତି କ'ଣ ଭଳିଆ ଆମ କଲେଜ ପିଲା ଯେଉଁ ୟୁନିୟନ୍ ପିଲାମାନେ କେମିତି କରୁଛନ୍ତି ଦେଖନ୍ତୁ। ଏଟା ଗୋଟେ ହୃତ୍ପିଣ୍ଡ ଟାଇପ୍ର ହେଇଛି ହେଲା, ଫୁଲ ଟାଇପ୍ର ଡେକୋରେସନ୍, ମାନେ ମୁର୍ଜର କାଟିଛନ୍ତି। ଦେଖନ୍ତୁ କେଉଁ ଭଳିଆ ହେଲା, ମାନେ ମୁର୍ଜର କେମିତି କ'ଣ କରିଛନ୍ତି ହେଲା। ଢେର କିଛି ରହିଛି, ପ୍ରିଣ୍ଟ ମାନେ ପେପର ଦ୍ୱାରା କେମିତି କ'ଣ କରୁଛନ୍ତି। ସ୍କେଲିଟନ୍ ସୋଲୋରେ welcome ଲେଖା ହେଇଛି। ତ ଏଟା ରହିଛି, ଇଏ ଆନାଟମି ରହିଛି। ଆହୁରି ଢେର କିଛି ରହିଛି। ଏଇଠି ଆମର ବ୍ୟାନର ସବୁ କେମିତି କ'ଣ ସବୁ ମାନେ ପ୍ରୋଜେକ୍ଟ ଟାଇପ୍ର କରିଛନ୍ତି ହେଲା, ବ୍ୟାନର ଏଗୁଡ଼ାକ ବହୁତ ହିଁ ବଢ଼ିଆ ହେଇଛି। ଦେଖନ୍ତୁ, ମାନେ କେଉଁ ରୋଗ ହେଲେ କେମିତି ହେଇଥାଏ, ତ ତାର ପ୍ରତିକାର କ'ଣ ସବୁ ଲେଖା ହେଇଛି ହେଲା। ତ ଇଏ ମାନେ ଗୋଟେ ମଣିଷ ଦେହରେ କେମିତି କ'ଣ ଥାଏ ପୁରା ଲେଖା ହେଇଛି ହେଲା। ତ ଗଲା ପରେ ଆମର ଏଠି ରହିଛି ହେଉଛି ହୃତ୍ପିଣ୍ଡ। ତ ଏଠି
ବାସ୍, ଏଇ ତ ଯେଉଁ ଦେଖିଲେ ହେଲା। ତ ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖା ହେବା। ଚାଲନ୍ତୁ, ବର୍ତ୍ତମାନ ତ ଭୋକ ହେଇଗଲାଣି, ଖାଇବା। ଖାଇସାରିଲା ପରେ ଦେଖିବା ଘରକୁ ଗଲେ। ଏବେ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଭାତ ଗୋଳେଇଛି, ଡାଲମା, ଆଉ ଏଇଟା ରହିଛି ଆଳୁ ଚଟୁଣି, ଆଉ ଗୋଟେ ଏଇଟା ଥିଲା ବଡ଼ା ସରିଯାଇଛି ହେଲା। ତ ଏତିକି ଖାଇଲେ ଜିନିଷ ହେଲା। ତ ତାପରେ ହେଉଛି ଆମର ଘରକୁ ଗଲେ ଦେଖିବା କ'ଣ ଖାଇବେ କିଛି ନାହିଁ ହେଲା। ବର୍ତ୍ତମାନ ଡ୍ୟୁଟିରେ କିଛି ପ୍ରୋଗ୍ରାମ୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଇଦେଲି ହେଲା। ବର୍ତ୍ତମାନ ପାଇଁ ସ୍କିପ୍ ଭିଡ଼ିଓ କରିଦେଉଛି।
ତ ତାପରେ ଆମର କଲେଜ କ୍ୟାମ୍ପସ୍ ଭିତରେ ଦେଖନ୍ତୁ କେଉଁ ଟାଇପ୍ର ସବୁ ସୌନ୍ଦର୍ଯ୍ୟ, ମୁଁ ଆପଣଙ୍କୁ ହାଲକା ପୁରା ଦେଖାଇ ଦେଉଛି ହେଲା। ତ ଇଏ ହେଉଛି ଆମ ଡିପାର୍ଟମେଣ୍ଟ, ଯେଉଁ ଆମର କାମ କରୁ ହେଲା କି। ତ ଏଇଠି ଆମେ ଟିକେ ରେଷ୍ଟ ନେଉ। ତ ତାପରେ ଆମର ଏଠି ଗଲା, ତାପରେ ଗଲା ପରେ ତାପରେ ସାମ୍ନା ପଟରେ ଦେଖନ୍ତୁ ସୌନ୍ଦର୍ଯ୍ୟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ସୌନ୍ଦର୍ଯ୍ୟ ହେଇଛି ହେଲା। ତ ଏଠି ଫୁଲ ଗଛ କୁଣ୍ଡ ବି ଢେର ଗୁଡ଼ା ରହିଛି ଏଇଟା। ତ ତାପରେ ଆମର ଦେଖନ୍ତୁ ଗଛ ଗୁଡ଼ାକ ସବୁ କେଉଁ ଟାଇପ୍ର କଟା ହେଇଥାଏ, କେମିତି ହେଇଥାଏ। ଦେଖନ୍ତୁ କେତେ ବଢ଼ିଆ ସୌନ୍ଦର୍ଯ୍ୟ, ମାନେ ପୁରା ସମାନ ଭାବରେ ସବୁ ମେସିନ୍ ଦ୍ୱାରା କଟା ହେଇଥାଏ।
କଟାଯାଏ ହେଲା।
ସବୁଆଡ଼େ ଦେଖନ୍ତୁ କେଉଁ ଟାଇପ୍ର ସୌନ୍ଦର୍ଯ୍ୟ ରହିଛି ହେଲା।
କେତେ ବଢ଼ିଆ ହେଇଛି ହେଲା।
ବହୁତ ହି ବଢ଼ିଆ ସୌନ୍ଦର୍ଯ୍ୟ ରହିଥାଏ। ଆମ କଲେଜକୁ ସବୁବେଳେ ଆମେ ସଫାସୁତୁରା କରିକି ରଖିଥାଉ ସବୁବେଳେ ଇଏ।
ଦେଖନ୍ତୁ, ପୁରା ଚାଲିଗଲା ପରେ ଏକଦମ କଲେଜ ପର୍ଯ୍ୟନ୍ତ। ତାପରେ ଆମର ଏଠି ଦେଖିଲେ ହେଲା।
ତ ଫ୍ରେଣ୍ଡସ୍, ତ ଏବେ ତ ଦେଖିଲେ ହେଲା। ତ ଭିତରେ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି, ଆଉ ଲଙ୍ଗ ଭିଡ଼ିଓ କରିବା ତ ଡାଇରେକ୍ଟ ଘର ପାଇଁ ଗଲେ ଦେଖା ହେଲା।
ତ ଫ୍ରେଣ୍ଡସ୍, ତ ତାପରେ ମୁଁ ଜଷ୍ଟ ସିଢ଼ି 5 ତଳୁ ଡ୍ୟୁଟିରୁ ଓହ୍ଲାଉଥିଲି ଡିପାର୍ଟମେଣ୍ଟରୁ। ତ ତାପରେ ଏଇଠି ଦେଖନ୍ତୁ ତିନିଟା, ଏଇଟା କିଏ କ'ଣ ଜିନିଷରେ ଭାଇ, ମୁଁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲି। ମାନେ ତିନିଟା ଦେଖନ୍ତୁ ଛୁଆ ଟାଇପ୍ର, ଛୋଟିଆ ଛୁଆର କହିକି, ମାନେ ଛୋଟିଆ ଛୁଆ ଟାଇପ୍ର ହେଇଛି, ପରୁ ଲାଗିଛି ହେଲା। ତ ତାପରେ ମୁଁ ଯାଇକି ଖୋଜିଲି ଯେ କିଏ ଅଛି, କାହିଁକିନା ମୋତେ ଧରିବା ପାଇଁ ତ ବହୁତ ଡର ଲାଗେ ଏଗୁଡ଼ା। ତ ତାପରେ ଦେଖିବା କିଏ ମିଳୁଛି କି, ତାକୁ ଟିକେ ଉଠେଇକି ଯାହାବି ଟିକେ ସୁରକ୍ଷିତ ସ୍ଥାନରେ ବସେଇବ ଯାହା। ତ ତାପରେ ଫ୍ରେଣ୍ଡସ୍ ଖୋଜୁ ଖୋଜୁ ତାପରେ ଆମର ଯେଉଁ ଆମରି ଯେଉଁ ଡିପାର୍ଟମେଣ୍ଟରେ କିଏ ଭାଇ ଗୋଟେ ଦେଖାହେଲେ। ତ ସିଏ ଦେଖନ୍ତୁ, ସିଏ ଗୁଡ଼ା ଧରିବାରେ ଏକ୍ସପର୍ଟ ଥିଲେ। ତ ଦେଖନ୍ତୁ ରାଗି ପୁରା କେଉଁ ଟାଇପ୍ର ଆଁ କରିକି ରହିଛି ହେଲା। ତାକୁ ଯେଉଁ ଉଠେଇଦେଲୁ, ତ ଇଏ ହେଉଛି ଜଣା ପଡ଼ିଲା। ତାପରେ ଇଏ ହେଉଛି ବାଦୁଡ଼ି ଛୁଆ, ଏଇ ଯେଉଁ ବାଦୁଡ଼ି, ଯେଉଁ ବଡ଼ ବଡ଼ ବାଦୁଡ଼ି ଥାଏ ତାଙ୍କ ଛୁଆ ଗୁଡ଼ାକ। ଯାହା ହଉ ଯେମିତି ହଉ, ତାକୁ ଭାଇଙ୍କୁ ମୁଁ କହିଲି ତମେ ଧରିକି ଆଗେ ଶୀଘ୍ର ତାଙ୍କୁ ସୁରକ୍ଷିତ ସ୍ଥାନ ନେଇ ଚାଲ, କାହିଁକିନା ଏଠି ପଡ଼ିଆ ମାନେ ଶୁଖିଲାରେ କାହିଁକିନା ମରିଯାଆନ୍ତି ଏମାନେ। ତ ତାପରେ ଏଠି ଦେଖନ୍ତୁ, ସେ ଭାଇଙ୍କୁ ମୁଁ କହିଲି ତମେ ତଳକୁ ନେଇ ଚାଲ। ତଳକୁ ନେଇଗଲା ପରେ ତାପରେ ମୁଁ କହିଲି ଭାଇ ଆଉ ଥରେ ଦେଖେଇ ଦିଅ।
ତ ଦେଖନ୍ତୁ ତିନିଟା ଛୁଆ, ତ ଗୋଟେ ତ ଉଲ୍ଟି ହେଇଛି, ଦୁଇଟା ତ ଇଏ ଗୋଟେ ଚାଲିଛି। ସବୁ ତିନି ଜଣ ଯାକ ବଞ୍ଚିଛନ୍ତି ହେଲା। ମୁଁ କହିଲି ଭାଇ, ବହୁତ କେୟାରଫୁଲି ତାଙ୍କୁ ନେଇକି ଚାଲ, କାହିଁକିନା ତଳେ ତାଙ୍କୁ ଗୋଟେ ସୁରକ୍ଷିତ ଜାଗା ରଖିଦେବୁ।
ଖସି ପଡ଼ିବ।
ତ ତାପରେ ଆମେ ବର୍ତ୍ତମାନ ଖୋଜିଲୁ ଯେ କେଉଁ। ତାପରେ ଏଇଠି ଦେଖନ୍ତୁ ତିନିଟା ଛୁଆ ହେଲା, ତିନିଟା ଛୁଆ ତାକୁ ସିଧା କରା ସରିଛି। ତାପରେ ତାଙ୍କୁ ସୁରକ୍ଷିତ ଜାଗାରେ ରଖିବା। ତ ତାପରେ କିଛି ସମୟ ପରେ ଆମେ ଖୋଜୁ ଖୋଜୁ ଗୋଟେ ବାଡ଼ି ଟାଇପ୍ର, ଗୋଟେ ପ୍ଲାଷ୍ଟିକ୍ ବାଡ଼ି ଟାଇପ୍ର ମିଳିଗଲା। ତ ତାପରେ ସେ ଭାଇ ଜଣକ ବହୁତ ପ୍ଲାନିଂ ଥିଲେ, ମାନେ ବହୁତ ପ୍ଲାନ୍ରେ ଥିଲେ। ତ ମୁଁ ବି ହଠାତ୍ ଜାଣିପାରିଲିନି ଏ କ'ଣ କରିବା ପାଇଁ ଚାହୁଁଛନ୍ତି ହେଲା। ତ ଦେଖନ୍ତୁ ମାନେ କେଉଁ ଟାଇପ୍ର ଏମାନେ ଚାଲି ଯାଉଛନ୍ତି ହେଲା। ତ ମାନେ ଇଏ ଭାଇଙ୍କର କହିବାର ମାନେ ସିଏ ହେଉଛି ମାନେ ଏଇ ଯେଉଁ ବାଡ଼ିରେ ଦେଖନ୍ତୁ କେଉଁ ଟାଇପ୍ର ମାନେ ଉଳିକି ରହିଯାନ୍ତି। ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଆରେ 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 ଆରେ, ଖସି ପଡ଼ିଲା ରେ, ଖସି ପଡ଼ିଲା ରେ ଭାଇ, ମରିଯିବ। ତ ଭଲସେ ତାକୁ ଭଲସେ ବର୍ତ୍ତମାନ ଦେଖନ୍ତୁ ରଖାଇଗଲା ହେଲା। ତ ତାପରେ ଯେହେତୁ ଖସି ପଡ଼ୁଛି, ମାନେ ବାର ବାର ଖସିଲା ମାନେ ମରିଯିବ, ମାନେ ବଡ଼ ମାନେ ଖରାପ ଲାଗିବ। ତ ଏଠି ଦେଖନ୍ତୁ, ତାପରେ ଆମେ ଡିପାର୍ଟମେଣ୍ଟର ଯେଉଁ ଥିଲା ଯେଉଁ ସେ ଶିଳି ପାଞ୍ଚ ତଳେ ଆମେ ଛାଡ଼ିଦେଲୁ ହେଲା। ତ ଏଠି ଆରେ ପୁଣି ଥରେ ଖସିଲା ରେ ଭାଇ, ତ ଭଲସେ ଟିକେ ଧରେ। ଦୁଇଟା ଯାକ ଗଳି ପଡ଼ିଲା ରେ ଭାଇ, ଛୋଟିଆ ଛୁଆଟା ମରିଯିବ ରେ ଭାଇ। ଭଲସେ ତାକୁ ତୁ ଆଗେ ଧର।
ଇଏ ତ ବଢ଼ିଆ ରହିଗଲା।
ଗୋଟେ ତ ଧୀରିକିନା ରହିଛି, ଏଇ ଦୁଇଟା ସିଏ ମାନେ ଡରିଗଲେଣି ବୋଧେ, କ'ଣ ହେଲା କିଛି ନାହିଁ, ସିଏ ମାନେ ଏକଦମ ଛାନିଆ ମାନେ ଖାଲି ଗଳି ପଡ଼ୁଛନ୍ତି ହେଲା। ତାପରେ ଆମେ ଏଇଠି, ଆରେ ପୁଣି ଥରେ ଭାଇ।
ଛାଡ଼ିଦେ। ହଁ, ଏଇ କୋଣରେ ଛାଡ଼ିଦେ।
ଭାଇ, ଧରିକି ଚାଲେ, ଧରିକି ଚାଲେ, ସେମିତି ବାର ବାର ଖସୁଛି। ତ ଏଇଠି ଦେଖନ୍ତୁ, ସିଢ଼ି ପାଞ୍ଚ ତଳେ ବର୍ତ୍ତମାନ ତାକୁ ଧୀରିକିନା ଆମେ ଛାଡ଼ିଦେଲୁ। ଦେଖନ୍ତୁ କେଉଁ ଟାଇପ୍ର ସବୁ ବର୍ତ୍ତମାନ ଦୌଡ଼ିଛନ୍ତି ଦେଖନ୍ତୁ, ମାନେ ପ୍ରାଣ ବିକଳ ସେମାନେ ଭାବୁଛନ୍ତି, ସେମାନେ ମନରେ ଭୟ ନା, ତ ସେମାନେ ମନରେ ଭୟ ମାନେ ସେମାନେ ମାରିଦେବେ କାଳେ, ଆମେ ତାକୁ ମାରିଦେବୁ କୁଆଡ଼େ। ତ ଏଥିପାଇଁ ସେମାନେ ଦେଖନ୍ତୁ ପ୍ରାଣ ବିକଳରେ କେମିତି ସବୁ ଲୁଚୁଛନ୍ତି ଦେଖନ୍ତୁ, ମାନେ ଦୌଡ଼ୁଛନ୍ତି ହେଲା। ମାନେ ବାଦୁଡ଼ି ଛୁଆ ଗୁଡ଼ାକ, ମାନେ କୁହାଯାଏ ଯେଉଁ ଚେମଚଟା ଛୁଆ ସେଇଟା କୁହାଯାଏ ତ ଆମର ଏପଟରେ।
ତ ବାସ୍, ଆମେ ତ ବର୍ତ୍ତମାନ ଡ୍ୟୁଟିରେ ବର୍ତ୍ତମାନ ପହଞ୍ଚିଗଲି ହେଲା। ତ ତାପରେ ଆସନ୍ତା ଭିଡ଼ିଓକୁ ମୁଁ ଗୋଟେ ଦେଖେଇଦେବି ଆପଣଙ୍କୁ ଭଲ ଭଲ ଜିନିଷ। ମାନେ ଆମର ଯେଉଁ ଆମ ଡ୍ୟୁଟି ପାଖରେ ଯେଉଁ ବ୍ଲକ୍ ଛକ ଅଛି, ସେଇ ବ୍ଲକ୍ ଛକ ପାଖରେ ସବୁ ବ୍ଲକ୍ ଛକରୁ ଷ୍ଟାର୍ଟ କରି ଆମ ଘର ଗାଁ ପର୍ଯ୍ୟନ୍ତ ମାନେ ଡେକୋରେସନ୍ କରାହେଉଛି। ଯେଉଁ ଦୁର୍ଗା ପୂଜା ଆସିଲାଣି ହେଲା, ଆସନ୍ତା 21 ତାରିଖ ଅଷ୍ଟମୀ ପଡ଼ୁଛି ନା କ'ଣ ଦେଖିଥାଉ। ତ ସେ ଉପଲକ୍ଷେ ବର୍ତ୍ତମାନ ସବୁ ତିଆରି ଚାଲିଲାଣି, ଦୁର୍ଗା ଠାକୁର, ଦୁର୍ଗା ମା ଠାକୁରଙ୍କୁ ତିଆରି ଚାଲିଛି କିଛି। ଆଉ କିଛି ଡେକୋରେସନ୍ କେମିତି କ'ଣ ହେଇଛି କିଛି ନା ସବୁ ଆପଣଙ୍କୁ ମାନେ ଜଣେଇଦେବି ହେଲା, ଏଟାରେ ତ ଏକ୍ସପ୍ଲେନ୍ କରିଦେବି ହେଲା। ତ ତାପରେ ବର୍ତ୍ତମାନ ପାଇଁ ଭିଡ଼ିଓ ତ ବେଶୀ ବଡ଼ ହେଇନଥିଲା, କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଲା ଏଇ ଭିଡ଼ିଓରେ। ତ ଏମିତି ଭଲ ଭଲ ଜିନିଷ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ।